ଆଜି ବି ଗୃହରେ ଆଇନ ଶୃଙ୍ଖଳା ଝଡ଼। ମାହାଙ୍ଗା ଡବଲ ମର୍ଡର, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ, ମାନସ ଦାସ ଏବଂ ଖରସ୍ରୋତା ଆନ୍ଦୋଳନ ଭଳି ସ୍ଥିତିକୁ ନେଇ କମ୍ପିଥିଲା ଗୃହ। ବିଗୁଡୁଥିବା ସ୍ଥିତିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ମୁଲତବୀ ଆଲୋଚନା କାଳରେ ସରକାରକୁ ଘେରିଥିଲେ ବିଜେପି ଏବଂ କଂଗ୍ରେସ। ହେଲେ ଅନ୍ୟ ରାଜ୍ୟର ଚିତ୍ର ଥୋଇ ଜବାବ ଦେଇଥିଲା ବିଜେଡି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଅଦ୍ୟାବଧି ରାଜ୍ୟରେ ଶାନ୍ତି ଶୃଙ୍ଖଳା ରହିଛି ସ୍ଥିତି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଥିଲେ ବିରୋଧୀ।
Mahanga double murder, ACF Soumyaranjan ମହାପାତ୍ରଙ୍କ ମୃତ୍ୟୁ, ମାନସ ଦାସ ଓ ଖରସ୍ରୋତା ଆନ୍ଦୋଳନ, ରାଜ୍ୟର ଏଭଳି କିଛି ସାମ୍ପ୍ରତିକ ସ୍ଥିତିକୁ ନେଇ କମ୍ପିଥିଲା ଗୃହ। ଶୂନ୍ୟକାଳ ଓ ମୁଲତବୀ ଆଲୋଚନା କାଳରେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ପାରଳାଖେମୁଣ୍ଡି ବିଧାୟକ ଶୂନ୍ୟକାଳରେ ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇ ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତ ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଖରସ୍ରୋତା ଆନ୍ଦୋଳନ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ କାଉଣ୍ଟର କରିଥିଲେ ସ୍ଥାନୀୟ ବିଧାୟକ ପ୍ରତାପ ଦେବ। ଆଇନ ଶୃଙ୍ଖଳା ନେଇ ଆସିଥିବା ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେପି ସଦସ୍ୟ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଜଙ୍ଗଲ ମନ୍ତ୍ରୀଙ୍କ ସମ୍ପୃକ୍ତି, ଡିଏଫ୍ଓଙ୍କୁ ସୁରକ୍ଷା, ହତ୍ୟା, ଦୁଷ୍କର୍ମ, ନାରୀ ନିର୍ଯାତନା ବୃଦ୍ଧି, ହାଜତ ମୃତ୍ୟୁ ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ। କଂଗ୍ରେସ ବି ମାହାଙ୍ଗା ଡବଲ ମର୍ଡର, ଏସିଏଫ୍ ମୃତ୍ୟୁ, ମାନସ ଦାସଙ୍କ ସହ ସରକାରୀ ଦଳର ସମ୍ପୃକ୍ତି ପ୍ରସଙ୍ଗ ଉଠାଇଥିବା ବେଳେ ରାଜ୍ୟରେ ତାଲିବାନୀ ଶାସନ ଚାଲିଥିବା କହିଛନ୍ତି ନରସିଂହ।
ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି କ'ଣ ନା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ବୋଲି। ଏଇଟା ଦୁର୍ଭାଗ୍ୟଜନକ କଥା। ଆପଣଙ୍କର ଯଦି ସେଇ କଥା ଅଛି, ତାହେଲେ ଆପଣଙ୍କର କାହିଁକି ଆଜି ଆଠ ଆଠ ଜଣ ମନ୍ତ୍ରୀ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେ କେସ୍ ଗୁଡ଼ିକ କାହିଁକି ତାର ପର୍ଦ୍ଦାଫାଶ କରାଯାଉ ନାହିଁ? ସେଥିପାଇଁ ଇନଭେଷ୍ଟିଗେସନ୍ କାହିଁକି କରାଯାଉ ନାହିଁ?
ପୁଲିସ ବାହୁବଳ ନାହିଁ। ଯେତେ ତାଙ୍କର ସ୍ୟାଙ୍କସନ୍ ପୋଷ୍ଟ ଅଛି ସେ ତ କମ୍ ଅଛି, ସ୍ୟାଙ୍କସନ୍ ପୋଷ୍ଟରେ ବି 12,000ରୁ ଅଧିକା ପୋଷ୍ଟ ଖାଲି ଅଛି। ଏଇଟା ସରକାର ସ୍ୱୀକାର କରୁଛନ୍ତି। ତାହେଲେ ଅନୁସନ୍ଧାନ ହେବ କେମିତି? ଆଇନ ଶୃଙ୍ଖଳା ରକ୍ଷା ହେବ କେମିତି? ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି।
ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଥିଲେ ଯେ ଅଦ୍ୟାବଧି ଶାନ୍ତିଶୃଙ୍ଖଳା ରହିଛି ରାଜ୍ୟର ସ୍ଥିତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ 13 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। 3 ଜଣ ଆସାମୀ ଫେରାର ଥିବା ଦର୍ଶାଯାଇଛି। ରାଜ୍ୟର ଅନୁଗୁଳ, ବୌଦ୍ଧ, ଦେବଗଡ଼, ନୟାଗଡ଼ ଓ ସମ୍ବଲପୁର ନକ୍ସଲ କାର୍ଯ୍ୟକଳାପରୁ ମୁକ୍ତ ରହିଛି। ପୋଲିସର ପ୍ରଭାବୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ 25 ଜଣ ଗିରଫ ହୋଇଛନ୍ତି ଓ 15 ଜଣ ଆତ୍ମସମର୍ପଣ କରିଛନ୍ତି। 62 ଜଣ ପୋଲିସ କର୍ମଚାରୀ କାର୍ଯ୍ୟରେ ଥାଇ ପ୍ରାଣ ହରାଇ କୋଭିଡ ଯୋଦ୍ଧା ମାନ୍ୟତା ପାଇଛନ୍ତି। ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା 961 ସାଇବର ମାମଲା ରୁଜୁ ହୋଇଥିବା ବେଳେ 151 ଜଣଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ଜୁଲାଇ ଶେଷ ସୁଦ୍ଧା 81ଟି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଦୋଷୀ ସାବ୍ୟସ୍ତ ହାର 41.6କୁ ବୃଦ୍ଧି ପାଇଥିବା କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। ହେଲେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ଯୋଗୁଁ ଅଧିକ ମାମଲା ପଞ୍ଜୀକୃତ ହେଉଥିବାରୁ ଅପରାଧିକ ମାମଲା ବୃଦ୍ଧି ପାଉଥିବା କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
କୌଣସି ଜାଗାରେ ସେଭଳିଆ ତାଲିବାନୀ ଶାସନର ନଜିର ନାହିଁ। କେସ୍ ବଢ଼ିବ। ଲୋକଙ୍କର ଭରସା ଅଛି ପୋଲିସ ଉପରେ, ଲୋକଙ୍କର ଭରସା ଅଛି ସରକାରଙ୍କ ଉପରେ। ତେଣୁ କୌଣସି କେସ୍, ଛୋଟିଆ ମୋଟିଆ କେସ୍କୁ ଲୁଚା ଯାଉନାହିଁ। ଯିଏ ଯେତେବେଳେ ଥାନାକୁ ଯାଉଛନ୍ତି, କେସ୍ ରେଜିଷ୍ଟ୍ରେସନ କରାଯାଉଛି। ତେଣୁ କେସ୍ ବଢ଼ିବ। ବିଜେପି ତ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ମନ୍ତ୍ରୀଙ୍କର ସମ୍ପୃକ୍ତି, ଏ ସେ ବିଭିନ୍ନ କଥା ଅଭିଯୋଗ ଆଣିବେ। ମାନ୍ୟବର କୋର୍ଟ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ପୁଣି ଥରେ ରି ଇନକ୍ୱାରି କରିବା ପାଇଁ। ପୋଲିସ ରି ଇନକ୍ୱାରି କରିବେ, କୋର୍ଟକୁ ରିପୋର୍ଟ ଦେବେ।
ସୋମବାର ଦିନ ମଧ୍ୟ ପ୍ରଶ୍ନକାଳରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ମଙ୍ଗଳବାର ଦିନ ବି ସମାନ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଦେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।